ଦେଖନ୍ତୁ, ଆମ ଦଶହରାରେ କ'ଣ ହେଉଛି। ଆମ କ୍ରିଷ୍ଣା ଆଜି ଆସିବ, ତା ପାଇଁ କ୍ଷୀର ଏଇଠି ଆସି ଆଉଟା ହେଉଛି।
ଏବେ ଆସିକି ଟାଇମ୍ ହେଇଗଲାଣି 9:30।
କ୍ରିଷ୍ଣା ଆସି ଅଧ ବାଟରେ ରହିଛି।
କୃଷ୍ଣ ଆସି ଅଧ ବାଟରେ ରହିନି, କୃଷ୍ଣ ଆସୁଛି, ଅଧ ବାଟରେ ହବଣି, ହଁ।
ବର୍ଷା ହଉଛି। ଆଉ ଇଏ ଦେଖନ୍ତୁ, ଜନ୍ତା ହେଉଛି ମୋର ମଇଦା ସୁଜି ମିଶେଇକି ଆକୁ ଜନ୍ତୁଛି।
ଆଜି କାକରା ହବ। ଦଶହରାରେ।
କାକେରା ଆଜି ହବ ଦଶହରା, ଆଜି ବିଜୟା ଦଶମୀ। ଆଜି କେତେ ଲୋକ କାଲି ପାଳିଛନ୍ତି, କେତେ ଲୋକ ଆଜି ଆଉ।
ତ ଏଇଠି ଯନ୍ତଣୀ ଚାଲିଛି।
ତାପରେ ନଡ଼ିଆ କୋରା ଚାଲିଛି।
ଆଉ ସକାଳୁ ଚା କରାହେଇକି ସମସ୍ତେ ପିଇ ସାରିଲେଣି। କିଛି ଜଳଖିଆ ହେଇନି, କେହି କିଛି ଜଳଖିଆ ଖାଇନାହାନ୍ତି। ଆଉ ମୁଁ ଚାଲନ୍ତୁ ଦେଖାଉଛି। ଏଇଠି ଦେଖନ୍ତୁ, ମାଉସୀ ନଡ଼ିଆ କରୁଛି। ମାଉସୀ, ସମସ୍ତଙ୍କୁ ହାପି ଦଶହରା କହିଦେ।
ହାପି ଦଶହରା।
ତ ଦେଖ, ନଡ଼ିଆ କରା ଚାଲିଛି ସକାଳୁ ସକାଳୁ। ଆମର ଏଇଭଳିଆ ପ୍ରିପାରେସନ୍। ଠାକୁର ପୂଜା ହେଇନି, ମୁଁ କରିନି। ସମସ୍ତେ କିନ୍ତୁ ଗାଧେଇ ସାରିଲେଣି।
ଏଇକି ଚା ପାଉରୁଟି ଖାଇବେ, ଟିଫିନ।
ବ୍ରେଡ୍ ଅଛି, ମ୍ୟାଗି ଅଛି, ସବୁ ଅଛି, କିନ୍ତୁ କିଛି ରୋଷେଇ ହେଇନି ଆମର, କାହିଁକିନା ଚୁଲା ଆମର ଫାଙ୍କା ନାହିଁ କିଛି।
କରିପାରୁନି କିଛି। ଏଇଠି କରିବା, ଚା ଟିକେ କରିବି, ସେ ସିତୁନୁ ଖାଇବ, ତୁ ଖାଇବୁ, ତୁଳି ଯଦି ଖାଇବ, ଯିଏ ଖାଇବ ଖାଇବ।
ମମି, ଉପମା କ'ଣ କରିବୁନି?
ପାଉରୁଟି। ଉପମାକୁ ସୁଜି ମିଳୁନି। ଅଧ କିଲୋ ସୁଜି, ଅଧ କିଲୋ କିଲେ ମଇଦା ଜନ୍ତି ଦେଲି।
ଆଉ ସୁଜି ଅଛି ଆମର, କିନ୍ତୁ ମିଳୁନି।
ଅଛି ଯେ, ସେ ଡବାଟା କୁଆଡ଼େ ଯାଇଛି, ମତେ କିଛି ମିଳୁନି।
ରହ, ମୁଁ ଖୋଜି ଦଉଛି। ଚଗି, ଆଜି ଦଶହରାରେ ତୋର କ'ଣ ପ୍ଲାନିଂ ଅଛି? କିଛି ପ୍ଲାନିଂ ନାହିଁ? ବୁଲିବୁନି? ଖରାରେ ବସିବା ତୋତେ କ'ଣ ଭଲ ଲାଗୁଛି? ଦେହ ପୁରା ତାତିଗଲାଣି। ଓହୋ ଲୋ ମୋ ସୁନ୍ଦରୀ, ଓହୋ ଲୋ ମୋ ଡୁଡୁ ଡୁଡୁ, ମୋ ଡୁଡୁ ଡୁଡୁ। ଚଗି, ତୋ କାରଟା ବାହାର କର, ଆଜି ପୂଜା ହବ ପରା। ଅଛି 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 ଅଛି। ଏଇଠି ଦେଖନ୍ତୁ, ଆମର ଜନ୍ତା ଜନ୍ତି, ପିଠା ଗଢ଼ାଗଢ଼ି ସବୁ ଚାଲିଛି। ଆଜି ଏତିକ ମୁଁ ସବୁ ଜନ୍ତିଛି, ଆଉ ଇଏ ପିଲା ଆସିଗଲାଣି। ଦେଖନ୍ତୁ, ମାଉସୀ ଏଠି ଜନ୍ତୁଛି। ଚାଲନ୍ତୁ ଯିବା। ମମି ଦେଖନ୍ତୁ, ଏଠି ଛଣାଛଣି ଆରମ୍ଭ କଲାଣି। ଆଉ ଏବେ ଗାଡ଼ି ପୂଜା ହବ, ତ ଚାଲନ୍ତୁ ତଳକୁ ଯିବା। ତେଲ ଦେଖନ୍ତୁ କେତେ ଜୋର ଫୁଟୁଛି।
ଏ ତିନିଟା ଚାରିଟା ତୋ ମାଉସୀର ଦିଟା ତିନିଟା, ମୋର ଛଅଟା ହେଇଗଲା ଦିଟା।
ପୂଜା ହେଇନି ଏପର୍ଯ୍ୟନ୍ତ। ମୁଁ ଯାଉଛି। ମାଉସୀ ଟିକେ ସ୍ଲୋ, ମମି ଟିକେ ସ୍ପିଡ୍। ସାଙ୍ଗମାନେ, ବାପା ଗାଡ଼ି ପୂଜା କରିବାକୁ ରେଡ଼ି ହେଇଗଲେଣି। ଏବେ ଆମର ଯେ ଗାଡ଼ି ପୂଜା ହେବ, 10ଟା ବାଜିଲାଣି। ଆଗ ଗାଡ଼ି ପୂଜା ହେବ, ଠାକୁର ପୂଜା ହେବ, ତାପରେ ଆଉ ପିଠା ଛଣାଛଣି ଚାଲିଛି। ଦେଖନ୍ତୁ।
ଆମର ବି କେହି ପାଉରୁଟି
ଆମର କେହି ଖାଇନାହାନ୍ତି। ସକାଳୁ ଖାଲି ପାଉରୁଟି ଚା ସବୁ ଖାଇଲେ। ଦେଖନ୍ତୁ ପିଠା।
ଭାତ ଉପରେ ବଇଛି।
ଆଉ କିଛି ରୋଷେଇ ହେଇନି।
ଏଇଟା ସଇଲା ହବ ଏଠି।
କ'ଣ ଖୋଜୁଛ ବାପା?
ତ ଦେଖିପାରୁଥିବେ ଆପଣମାନେ, ଏବେ ବାପା ଗାଡ଼ି ପୂଜା ଆରମ୍ଭ କଲେଣି। ସେ ଏବେ ଗାଡ଼ିରେ ଚନ୍ଦନ ସିନ୍ଦୁର ସବୁ ଲଗେଇ ଦେଉଛନ୍ତି। ଆମର ତ ଦୁଇଟା ଗାଡ଼ି ପୂଜା ହେବ, ବାପାଙ୍କର ଗୋଟେ, ନାନୀର ଗୋଟେ। ଏଇଟା ତ ବାପାଙ୍କ ଗାଡ଼ି। ଆଉ ଆଜି ହେଲା ବିଜୟା ଦଶମୀ। ଆମର ଦଶହରାରେ ଗାଡ଼ି ପୂଜା ହୁଏ। କିଛି ଲୋକ ବିଶ୍ୱକର୍ମାରେ ବି କରନ୍ତି, କିନ୍ତୁ ଆମର ଦଶହରାରେ ହିଁ ଗାଡ଼ି ପୂଜା ହୁଏ।
ଆସିଲାଣି, କେତେ ଜୋରେ ବର୍ଷା ଆସିଲାଣି, କେତେ ଜୋରେ ବର୍ଷା ଆସିଲାଣି।
ଆଜି ବିଜୟା ଦଶମୀରେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଗୀତ ଶୁଣେଇବି, ମଜାଦାର ଗୀତ। ଆପଣମାନେ ଶୁଣିଥିବେ ସୋସିଆଲ ମିଡ଼ିଆରେ, ମୁଁ ବି ଶୁଣିଲି, ବହୁତ ହସ ଲାଗିଲା। ଏଇଟା ଏ ଗାଡ଼ି ପୂଜା ରିଲେଟେଡ଼୍, ତ ମୁଁ ଗାଉଛି, ଆପଣମାନେ ଶୁଣନ୍ତୁ। ଗାଡ଼ି ପୂଜା, ଗାଡ଼ି ପୂଜା, ଚକା ପୂଜା, ଚକା ପୂଜା, ଓମ୍ ଗାଡ଼ି ଚକା ଗାଡ଼ି ଚକା ଚକା ଗାଡ଼ି ଚକା ଗାଡ଼ି। ଏଇଟା ହେଉଛି ଗାଡ଼ି ପୂଜାର ମନ୍ତ୍ର। କେଉଁମାନେ ଏଇସବୁ ମନ୍ତ୍ର ଉଚ୍ଚାରଣ କରି ପୂଜା
ବିଲେଇ ଆସିଗଲା। ଆଉ କ'ଣ ହଉଛି ତଳେ, ମୁଁ ଟିକେ ଯାଇ ଦେଖି ଆସେ। ଏଠି ଗାଇବ ଗାଡ଼ି ପୂଜା, ଗାଡ଼ି ପୂଜା, ଗାଡ଼ି ଚକା, ଗାଡ଼ି ଚକା, ଚକା ଗାଡ଼ି, ଚକା ଗାଡ଼ି। ଆସ୍ତେ ଆସ୍ତେ। ଦୀପକ ନାମ, ଦୀପକ ନାମ କହିଲା ବେଳକୁ ପବନଟା ଦୀପଟାକୁ ଲିଭେଇ ଦେଇଥିବ। ନାନୀ ଗାଡ଼ିଟା ବଢ଼ିଆ ସୁନ୍ଦର ଲାଗୁଛି। କଳା ଗାଡ଼ିଟା ନା, ଚନ୍ଦନ ସିନ୍ଦୁର ପିଲାରୁ ବଢ଼ିଆ ସୁନ୍ଦର ଦେଖାଯାଉଛି। ପାଣି କାଇଁ ବାହାରିଲା। ଓମ୍ ନାରିକେଳମ, ଓମ୍ ନାରିକେଳମ, ନାରିକେଳମ, ନାରିକେଳମ।
ତାଳି ଫାଳି ମାରିଲେଣି ଏଠି। ବର୍ଷା ମାନେ ପୁରା ସାଙ୍ଗସାଥି ଧରିକି ଆଇଲାଣି। ଏଇଟା ମୋ ନାନୀର ଗାଡ଼ି, ସେଟା ମୋ ବାପାଙ୍କ ଗାଡ଼ି, ସେଟା ମୋ ମଉସାଙ୍କ ଗାଡ଼ି। ଭୋଗ ଦିଆହେଲା, ଲଡ଼ୁ କଦଳୀ। ହେଇଗଲା। ଗାଡ଼ି ପୂଜା ସରିଗଲା, ଏବେ ଖାଲି ଲେମ୍ବୁ ରଖା ହେଇକି ଗାଡ଼ିଟାକୁ ଚଲା ହବ। ଚଗି, ତୋ ଗାଡ଼ିଟା ବାହାର କର, ବାହାର କର ତୋ ଚାରି ଚକିଆଟା। ପୂଜା ସରିଲାଣି, ଖାଲି ଲେମ୍ବୁ ଚକଡ଼ିବା। ଭାଇ ସେ ଗାଧେଇ ନାହିଁ ଆଜି, ଦଶହରା ଭଳିଆ ଦିନରେ ଗାଧେଇନି। ଆଉ ସେ ବା ଆସିଲାନି ମୋ ସାଙ୍ଗରେ। ସିତୁନ ଟିକେ ତାକୁ ଛାଡ଼ିଦେଲୁ ଆଣି ତଳକୁ। ସିତୁନ ମିମି କହ ତତେ ଟିକେ ତଳେ ଛାଡ଼ିଦବ। ସେ ସେଠି କାନ୍ଦିଲାଣି, ଏ ହେ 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 କାନ୍ଦିଲାଣି। ତୋର କ'ଣ ହେଲା? ବିଲେଇ ଏଠି କେତେ ବିଲେଇ, କେତେ ବିଲେଇ ଏଠି। ମୁଣ୍ଡିଆ ମାଇଲାଣି ଗାଡ଼ିକୁ। ଗାଡ଼ି ପରା ମା ଠାକୁରାଣୀ। ହଁ ଦିଅ। ଲେମ୍ବୁ ଦବିଲା ନା ନାଇଁ? ସିତୁନ, ପଛ ଲେମ୍ବୁଟା ଦବିଲା କି ନାଇଁ ତୁ କହିବୁ ହେଲା। ଦବିଲା, ଆଗଟା ଦବିଲା, ଆଗଟା ଦବିଛି। ହେଇଗଲା। ଗାଡ଼ି ଟିକେ ଚଲାଅ। ଗେଲୁନୁ? ଇସ୍, କେତେ ଖୁସି ନା, ବାହାଘର ଠିକ ହେଇଯାଉଛି ନା କି? ମିଆଁ କେତେ ମିଆଁ ଦେଖ, ମୁଣ୍ଡ ଉପରେ ଗୋଟେ ମିଆଁ ହେଇ ଦେଖ, ଏଠି ଗୋଟେ ମିଆଁ ଦେଖ। ସେ ମିଆଁ ଦେଖି ଖୁସି ହେଇଯାଉଛି। ଦେଖ, ଆଗ ଲେମ୍ବୁଟା ବି ହେଇଛି। ହଁ, ଆଣୁ। ସେ ତୁ ଦେଖିବୁ ଫାଟୁଛି। ଏ ହେ ରୁହ, ଘୁଞ୍ଚି ଯାଇଛି, ଘୁଞ୍ଚି ଯାଇଛି, ଘୁଞ୍ଚି ଯାଇଛି। ହଁ, ମୁଁ ଖୁନ୍ଦିଥିଲି ଯେ ଖସି ଯାଇଛି ସେ। ହଁ, ଏବେ ଚକଡ଼ା। ହଁ, ଫାଟିଲା। ପଛଟା ଦେଖିଲୁ, ଫାଟିଛି। ଏଇଟା ଟିକେ ଚକଡ଼ି ଦେଲା। ୟେସ୍, ହେଇଗଲା। ଦେଖିଲେ କେମିତି ଲେମ୍ବୁ ଫାଟିଲା? ହେଲା। ମିଆଁ ମିଆଁ। ଅସନା ଧନ, ତଳକୁ ନା। ଗାଡ଼ି ପୂଜା ଶେଷ, ଗାଡ଼ି ପୂଜା ସରିଲା। ଆଉ ଦେଖନ୍ତୁ, ଏଇଠି ଆମର କାକରା ପିଠା ବି ଅଲମୋଷ୍ଟ ଛଣା ସରିଗଲାଣି ଆଉ ସମସ୍ତେ ଖାଇସାରିଲେଣି। ଖାଇସାରିବା ପରେ ଆଉ ଏତିକି ରଖାହେଇଛି। ସମସ୍ତେ ଖାଇଲେଣି ନା? ମଉସା, ମାଉସୀ, ସିତୁନୁ, ନାନୀ।
କେବଳ ତୁ ମୁଁ ଖାଇବୁ।
ଆଉ ବାପା ବି ଖାଇନାହାନ୍ତି। ବାପା ଆଉ ମୁଁ, ମମି ଖାଇନୁ। ଆଉ ଆଉ ସମସ୍ତେ ଖାଇସାରିଲେଣି।
ସମସ୍ତେ ଖାଇସାରିଲେଣି। ଦେଖିଲେ ମଇଦା ଆଉ ଦେଖିଲେ ସୁଜି କରିଥିଲେ ବା।
ତ ଦେଖନ୍ତୁ କେତେ ସୁନ୍ଦର ପିଠା ହେଇଛି। ଆଜି ମୁଁ ଜନ୍ତିଛି ଆଉ ମାଉସୀ ମାଉସୀ ହଁ, ସେଇ ଚକଟିଛି।
ତୁ ଜନ୍ତିଛୁ କହୁଛୁ? ଚକଟିଛୁ।
ମୁଁ ଜାଣିନି ମୁଁ କୋଉଟା କରିଛି। ମଉସା ମାଉସୀ ଏବେ ଆକ୍ଚୁଆଲି ପଳଉଛନ୍ତି। ଦେଖନ୍ତୁ, ସିତୁନ ଗଲାଣି ଆଗରେ, ମଉସା ଏଠି ଗାଡ଼ି ବୁଲେଇଲେଣି।
ଏଇଠି ବସିଯା ଏବେ।
ସେ କଣଟା କାଟି ହବନି ବା, ସେ ଗାଈ କାଟି ଯାଉଛି।
ଏଟା ମନିଆ ଗାଡ଼ି, ଭଲ ଗାଡ଼ି, ଲମ୍ବା ଗାଡ଼ି ଆଉ।
ଏଟା ଟିକେ ବାଗ ନାହିଁ ବା, ସଜା ନାହିଁ।
କଣ ଖରାପ?
ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଇଭିନିଂ ଟାଇମ୍ରେ ଏବେ ଦଶହରା ବୁଲିବାକୁ ବାହାରିଛୁ।
କହୁନୁ।
କ୍ରିଷ୍ଣା ଯାଉଛି, ନାନୀ ବି ଯାଉଛି। ହଁ, ମୁଁ ବି ଯାଉଛି, ଆସେ।
ବାବା ଏପଟେ।
ପେଟ୍ରୋଲ ଟାଙ୍କିରେ ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଆଜି ଦଶହରାରେ। ସମସ୍ତେ ତେଲ ପକେଇ ବୁଲିବାକୁ ଯିବେ। କ୍ରିଷ୍ଣା, କ୍ରିଷ୍ଣା, ଅନା ଅନେଇଲୁ। ହଉ। ଏଇଟା ହେଉଛି କଟକ। ଗଳି ଗଳିରେ ବୁଲିକି ମେଢ଼ ଦେଖନ୍ତୁ। ହଁ, ଦେଖୁଛି।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ତ ଏମିତି ଇଭିନିଂରେ ବୁଲାବୁଲି କରିକି ଦେଖୁଛୁ ଠାକୁରାଣୀଙ୍କୁ। ଆଉ ପୁରା ସେଦିନ ବି ବୁଲୁଥିଲି ଅଷ୍ଟମୀ ଦିନ, ଆପଣମାନଙ୍କୁ ବ୍ଲଗ୍ ଦେଇଥିଲି, ଆଉ ଆଜି ବି ବୁଲୁଛି। ଆଉ ଆଜି ବିଜୟ ଦଶମୀର ବ୍ଲଗ୍ଟା କେମିତି ଲାଗୁଛି ନିହାତି କମେଣ୍ଟ କରିକି ମୋତେ ଜଣାଇବେ। ଲାଇକ୍ କରିବାକୁ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଦେଖନ୍ତୁ, ଆମେ ଏବେ ଚୌଧୁରୀ ବଜାରରେ ଅଛୁ। ଚୌଧୁରୀ ବଜାର ୟା ବାଲୁ ବଜାର ମୁଁ ଠିକ୍ସେ ଜାଣିପାରୁନି ଏତେ ଭିଡ଼ରେ। ତ ଆମେ ଏବେ ବୁଲି ବୁଲି ସବୁ ମେଢ଼ ଦେଖୁଛୁ।
ଏଠି ଗୋଟେ ଛୋଟକାଟିଆ ଯାତ୍ରା।
ତ ଦେଖନ୍ତୁ, ଆମେ ଏବେ ଫାଇନାଲି ଆସି ଖାନନଗରରେ ପହଞ୍ଚିଗଲୁ। ଖାନନଗର ମେଢ଼ ତ ସମସ୍ତଙ୍କର ବହୁତ କ୍ରେଜ୍ ଥାଏ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଦୂରରୁ ଆପଣମାନଙ୍କୁ ଦେଖାଉଛି ସେ ଯେଉଁ ରାମଦୋଳିଟା ପଡ଼ିଛି, ଯେଉଁଟାକି ମୋର ସବୁଠୁ ଫେଭରେଟ୍ ଜିନିଷ। ମୋତେ ଦୋଳିରେ ବସିବାକୁ ବହୁତ ଭଲ ଲାଗେ ଆଉ ମୁଁ ସବୁ ଦୋଳିରେ ବସେ, କିନ୍ତୁ ଆଜି ବସିପାରିବିନି, କାହିଁକିନା ବହୁତ ଭିଡ଼ ହେଇଛି। ଆଉ ବାପା ଆଉ କୃଷ୍ଣା ବି ଆମ ସହିତ ଆସିଛି, ତ ବାପା ମନା କରୁଛନ୍ତି ମୀନା ବଜାର ନେଇକି ଯିବା ପାଇଁ। ବଟ୍ ମୋର ବହୁତ ଇଚ୍ଛା ଅଛି, ମୁଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବି ବାପାଙ୍କୁ କନଭିନ୍ସ କରିବାକୁ। ହେଲେ ମୁଁ ଜାଣିଛି ବାପା କେବେ ରାଜି ହେବେନି। କିଛି କଥା ନାହିଁ, ଆର ମାସରେ ବାଲିଯାତ୍ରା ଆସିବ, ମୁଁ ସେଇଠି ଯାଇ ବୁଲିଦେବି, ଆଉ କ'ଣ ଅଛି। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, କେଉଁମାନେ ଖାନନଗର ମେଢ଼ ଦେଖିବାକୁ ଯାଇକି ସେଠି ମୀନା ବଜାର ବୁଲିକି ଆସିଛନ୍ତି ଆଉ ମୀନା ବଜାରରେ ଏଥର କ'ଣ ସ୍ପେଶିଆଲ୍ ହେଇଛି, ମୋତେ ଏଇ ଭିଡ଼ିଓରେ କମେଣ୍ଟ କରିବାକୁ ଜମା ବି ଭୁଲିବେନି, କାହିଁକିନା ମୁଁ ମୀନା ବଜାର ଯାଇନି। ଆଉ କେଉଁମାନେ ମୀନା ବଜାର ଯାଇକି ବୁଲିକି ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଲାଷ୍ଟ ବ୍ଲଗ୍ ଯେଉଁ ପକେଇଥିଲି, ଯେଉଁଥିରେ ମୁଁ ଅଷ୍ଟମୀ ଦିନ ବୁଲିବାକୁ ଆସିଥିଲି, ସେଦିନ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ଏଠି ମେଲୋଡ଼ି ହେଉଥିଲା ଆଉ ଯେଉଁ ପୁରା। ତ ଫାଇନାଲି ଆମର ଏବେ ବୁଲା ସରିଗଲାଣି, ଆମେ ଖାନନଗର ମେଢ଼ ଦେଖି ସାରିଲୁଣି। ତ ଆପଣମାନେ ଦେଖିପାରୁଥିବେ ଯେ କେତେ ସୁନ୍ଦର ଡେକୋରେସନ୍ ହେଇଛି। ଆଉ ଆପଣମାନଙ୍କୁ ତ ମୁଁ ଷ୍ଟାର୍ଟିଂରୁ, ଭିଡ଼ିଓ ଷ୍ଟାର୍ଟିଂରୁ ଡେକୋରେସନ୍ ଦେଖେଇ ଦେଖେଇ ଆସୁଛି। ଏଇଟା ହିଁ କଟକ ଆଉ ଏଇଟା ହିଁ କଟକ ଦଶହରା, ଯେଉଁଠି ଏତେ ସୁନ୍ଦର ଡେକୋରେସନ୍ ହେଇଥାଏ, ଯେଉଁଠି ଏତେ ଭିଡ଼ ହେଇଥାଏ। ଭୁବନେଶ୍ୱର ଭଳିଆ ଏଠି ଏତେ ୱାଇଡ଼ ରୋଡ଼ ନାହିଁ, ହେଲେ ବି ଲୋକଙ୍କର ଭିଡ଼ରେ ବୁଲି ବୁଲି ବାଇକ୍ରେ ବସିକି, ସ୍କୁଟିରେ ବସିକି ମେଢ଼ ଦେଖିବାର ବା ଦୁର୍ଗାଙ୍କୁ ଦେଖିବାର ଇଚ୍ଛାଟା କେବେ ବି ଯାଏନି। ଯେତେ କଷ୍ଟ ପଡ଼ୁ, ଆମେମାନେ ଏମିତି ବୁଲି ବୁଲି ଠାକୁରାଣୀଙ୍କୁ ଦେଖୁ ଆଉ ଏଇଟା ହିଁ ଆମର ମଜା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ତ ଏମିତି ଗଳିକନ୍ଦିରେ ବୁଲି ବୁଲି ଠାକୁରାଣୀଙ୍କୁ ଆମେ ଦେଖି ଦେଖି ଲାଷ୍ଟରେ ଆସିଗଲୁ। ଏତେ ଭିଡ଼ରେ ବୁଲି ବୁଲି ଆମେ ଥକିଗଲୁ ଆଉ ଲାଷ୍ଟରେ ଟିକେ ଗୁପଚୁପ୍ ଖାଇବାକୁ ଚାଲି ଆସିଲେ। ଆଉ କିଛି ଖାଇବାକୁ ଇଚ୍ଛା ହେଉନଥିଲା। ଆଉ ଗୁପଚୁପ୍ ତ ମୋର ଆଉ ନାନୀର ବହୁତ ଫେଭରେଟ୍, ତ ଗୁପଚୁପ୍ ଛଡ଼ା ଆମକୁ ଆଉ କିଛି ଭଲ ଲାଗେନି। ବର୍ଷା ହଉ ଯାହା ବି ହଉ, ଆମେ ଗୁପଚୁପ୍ ହିଁ ଖାଉ। ତ ଆଉ କିଛି ଇଚ୍ଛା ହେଲାନି, ବହୁତ ଲେଟ୍ ହେଇଗଲାଣି, ରାତି 9ଟା ବାଜିଲାଣି। ତ ଚାଲନ୍ତୁ ଏବେ ଘରକୁ ପଳେଇବା। ଟାଟା।